ନା।
अभी मजा आएगा ना भिड़ो।
ଖୁସି ତ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ତ ମୋର ସବୁ ସାଙ୍ଗମାନଙ୍କୁ ଆଉ ଭାଇ ଭଉଣୀମାନଙ୍କୁ ଆଉ ଫ୍ୟାମିଲିର ସବୁ ସଦସ୍ୟଙ୍କୁ ହାପି ରକ୍ଷାବନ୍ଧନର ଶୁଭକାମନା ଜଣାଉଛି। ତ ଆଜିର ଭିଡ଼ିଓଟା ଏଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଅବିକା ଶୋଇକି ଉଠିଲି। ତ ଟାଇମ୍ ହେଇଛି ଏବେ 9ଟା। ତ ମୁଁ ସେ ଶୋଇକି ଉଠିଲି, ତ ସିଏ ଆମ ପାଇଁ ଏବେ ଚା ଆଣିଛନ୍ତି। ତ ଚାଟା ବି ମସ୍ତ ହେଇଛି। ତ ସକାଳୁ ସକାଳୁ ଚାଟା, ମାନେ ଶୋଇକି ଉଠୁ ଉଠୁ ଚାଟା ଯଦି ନ ମିଳିଲା, ମାଇଣ୍ଡଟା ଫ୍ରେଶ୍ ହେବନି। ତ ଫଟାଫଟ ଚା ପିଇଦେବା ଆଉ ଗାଧେଇବାକୁ ପଳେଇବା। ତ ଗାଧେଇ ପାଧେଇକି ପୁଣି ରାକ୍ଷୀ ବାନ୍ଧିବାର ଅଛି। ରାକ୍ଷୀ ବାନ୍ଧିକି ପୁଣି ଡ୍ୟୁଟି ଯିବି। ତ ଯାଉଛି, ଫଟାଫଟ ଗାଧେଇ ପଡ଼ିବି, ଗାଧେଇ ପାଧେଇକି ରେଡ଼ି ହେଇଯିବି। ତାପରେ ଯିବା, ତିନି ଚାରି ଜାଗା ବି ଯିବାର ଅଛି ରାକ୍ଷୀ ବାନ୍ଧିବାକୁ। ତ ଫାଷ୍ଟ ଗାଧେଇ ପାଧେଇ ଖାଇ ପିଇକି ରେଡ଼ି ହେଇଯିବା, ତାପରେ ଯିବା ରାକ୍ଷୀ ବାନ୍ଧିବା। ତାପରେ କ'ଣ ହେବ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଦେଖିବେ। ଆଉ ତ ମମି ଏଇଠି ଗାଧେଇ ପାଧେଇକି ବସିଛନ୍ତି। ମମିଙ୍କର ଆଜି ସୁଭଦ୍ରା ପଇସା ବି ଆସିବାର ଅଛି, ସେଇଥିପାଇଁ ସକାଳୁ ଗାଧେଇ ପାଧେଇକି ଶୀଘ୍ର ଏଇଠି ବସିଛନ୍ତି। ଆଉ ତ କିଛି ନାହିଁ, ଇଏ ତାର ସକାଳୁ ରାତି ଯାଏଁ ଖାଲି ପିଜୁଳି ଖାଇଲା। ଶ୍ରେୟା ଏଠି ରୋଷେଇ ଘରେ ସୁଭଦ୍ରା ପଇସା ଆସିବା ଖୁସିରେ ଗୀତ ଗାଇ ଗାଇ ଚା ତିଆରି କରୁଛନ୍ତି। ପୁଣି ଆଉଥରେ
5000 ଟଙ୍କା କୋଟିପତି।
ହେଁ।
5000 ଟଙ୍କା ପାଇ କୋଟିପତି।
15,000 ଟଙ୍କା ପାଇବ।
ତମକୁ କେଇଥର ଦବ କି?
ଆଜି ପୁଣି ପାଞ୍ଚ, ଦୁଇଥର ପାଇସାରିଲଣି।
ଅଛି, ଥୁଆ ହେଇଛି।
ସରକାର ଖାଲି ପିଲାଙ୍କୁ, ମାନେ ଯେତିକ ଲେଡ଼ିସ୍ ଅଛନ୍ତି ସମସ୍ତଙ୍କୁ ସୁଭଦ୍ରା ପଇସା ଦେଉଛି 5000, 6 6 3 ମାସ 6 ମାସକୁ ଲେଖା।
ଆଜି ରାକ୍ଷୀ ପୂର୍ଣ୍ଣିମା, ତମ ଭଉଣୀ ମାନଙ୍କୁ ସବୁ ପାଞ୍ଚ ପାଞ୍ଚ ମିଳିବ।
ହଁ।
ହେଲା, ତାଙ୍କୁ ସବୁ ଝଡେଇବ। ତମକୁ, ତମେ ତାଙ୍କୁ କଣ ଦବ? ସେ ତମକୁ ଦେବେ ଆଉ କଣ?
ସିଏ ଆଜି ଝଡ଼େଇବା ଦିନ ବା।
ସିଏ ତମକୁ ନେବେ କଣ? ତମେ ତାଙ୍କୁ କହିବ, ଆଜି ତମେ କୋଟିପତି, ଆମକୁ ଦିଅ।
ସେ
ଆଉ ଦେଇ ତ ଧାର, ମୁଁ ଦେଇଦେବି ପଛରେ କେତେବେଳେ ଆଉ। ସେ କହିବ।
ଭଲ ଆଇଡ଼ିଆଟା ଦେଇଛନ୍ତି, କିନ୍ତୁ ଆପ୍ଲାଏ କଲା ମାନେ ଓଲଟା ଗୋଟେ ଗୋଟେ ବାଡ଼େଇବେ।
ଉଠ ଉଠ।
ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ଅବିକା ଯିବି କାଳିଆଠୁ ଦହିବରା ନେଇ ଆସିବି, ମମି କହିଥିଲେ। ତ ଯିବା, ଦହିବରା ନେଇ ଆସିବା, ତାପରେ ଯିବା ରାକ୍ଷୀ ବାନ୍ଧିବା। ରାକ୍ଷୀ ବନ୍ଧା ପ୍ରୋଗ୍ରାମ୍ ସାରିକି ପୁଣି ଡ୍ୟୁଟି ଯିବା। ତ ଯିବା, ଦହିବରାଟା ନେଇ ଆସିବା। ଦହିବରା ନେଇକି ପଳେଇ ଆସିଛି। ଦହିବରା ଇଟିଲି ମମି ଆଉ ଶ୍ରେୟା ଖାଇବେ। ତ ଆମେ ଯିବା ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବାନ୍ଧିବାକୁ ଯିବା ଅବିକା। ତ ମୁଁ ଆସିକି ମୁନି ଘରେ ପହଞ୍ଚି ଯାଇଛି। ମୁନିର ରିଆକ୍ସନ୍ ଦେଖିବା। ଦେଖିଲୁ ଅନ୍ଧବେ କେତେ ଜଲ୍ଦି ପହଞ୍ଚିଗଲି। ଆସୁ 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 ମାଇଲାଣି, ସ୍କ୍ରୁ ଡ୍ରାଇଭରରେ ମତେ ବାଡ଼ଉଛି। କାର କଂଗ୍ରାଚୁଲେସନ୍।
ଦଉଛି, ହଁ, ମାନେ ଟିକଲି ଲଗାଉଛି। ଆରେ ମୁନି, ତୁଇ ଇଆଡ଼େ ମୁହଁଟା କର। ଚୁଟିଗୁলো ସିଆଡ଼େ କରିଦେ।
हजारों में मेरी बहना है, सारी उम्र हमें संग रहना है।
ଏଥର ପ୍ଲେଟଟା ମୁନି ରଖିଲା।
का तारों का सबका कहना है, एक हजारों में मेरी बहना है, सारी।
ଏଥର ରାକ୍ଷୀ ବନ୍ଧଉଛି।
उम्र हमें संग रहना है। फूलों का, तारों का, सबका, फूलों का, तारों का, सबका कहना है, एक हजारों में मेरी बहना है। सारी उम्र हमें संग रहना है। फूलों का, तारों का, सबका कह
ମୁନି ହେଉଛି ମିଠା ଖୁଆଉଛି। ହଁ, ଆଉ ଗୋଟେ ଖୁଆ। ହଁ, ନାରାୟଣ ନିଜ ହାତରେ ଖାଇଲା ମିଠା। ସେ ଖାଇପାରିବନି ସକାଳୁ ସକାଳୁ। ହଁ। ଏବେ ମୁଣ୍ଡିଆଟା ମାରେ ଦେଖେ। ଧର, ଖାଅ। ଏଇ ମୁଣ୍ଡିଆ ମାରିଲା। ହଁ, ମୋତେ କ୍ୟାମେରା କରି ଆସିଲା।
ଏତିକି ପାଇଛ 9ଟାରେ ଉଠେଇକି, ସେଟା ବହୁତ ବଡ଼।
ଅବିକା ଗିଫ୍ଟ ଦେବା ଟାଇମ୍। କ'ଣ ଅଛି ଦେଖିଲୁ ନା?
ଏଥରକୁ ଶୁଭ ମିଳିଥିଲା କହୁନୁ, ଏଥରକୁ କୁଆଡ଼େ ମିଳୁଛି ଦେଖାଯାଉ।
ମୁଁ ଗୋଟେ ଶାନ୍ତ ସ୍ୱଭାବର କିଛି ଦେଇଥିଲା ନା, ତ ମୁଁ ଅଶାନ୍ତିଟାକୁ ସହନ କରିବି। Thank you ଭାଇ। ମୁଁ ନା ବହୁତ ଦିନରୁ ଭାବୁଥିଲି ଗୋଟେ ବଜରଙ୍ଗବଲି କିଣିବି। ମାକୁ ପଚାର। ମସ୍ତ ହେଇଛି।
ଦେଖିଛୁ, ଜୟ ଶ୍ରୀରାମ ବି ବାଜିଲା।
ଶ୍ରୀରାମ। ମସ୍ତ ହେଇଛି।
ସେ ବଜରଙ୍ଗବାଲି ଗୋଟେ।
ତୁ ଲାଷ୍ଟ ଟାଇମ୍ ବି କହିଥିଲୁ ମୁଁ ଆଦ୍ୟକି ଆଣିବି ବୋଲି। କିନ୍ତୁ କୋଇନ୍ସିଡେଣ୍ଟଲି ମୁଁ ନେଇ ଆସିଥିଲି।
ଆଣିପାରିଲିନି।
ଏଥର ତୁ ବଜରଙ୍ଗବଲି ଆଣିବି କହୁଥିଲୁ। ନେ।
ମୋ ୱିଶିଂ ଲିଷ୍ଟରେ ଖାଲି ବଜରଙ୍ଗବଲି ଭରି ପଡ଼ିଛି। ମୁଁ ଖାଲି କୋଉଟା ଆଣିବି ବୋଲି ମୁଁ ଭାବି ଇଏ କରୁଥିଲି।
ନେ। ହେଇଗଲା, ଖୁସି ତ?
ହଁ।
ବହୁତ।
ଦେଖିଲୁ, ତୋତେ କହିବାକୁ ପଡୁନି, ବାସ୍ ଦେଖ, ତୋ ଫିଲିଙ୍ଗସ୍ ମୁଁ ବୁଝି ଯାଉଛି ହେଲା।
ଏଇନା ହେଲା ଭାଇ ଭଉଣୀ।
ଦେଖିଲୁ?
ଭାଇ ଯଦି ନା ଭଉଣୀ ମନ କଥା ବୁଝିପାଇଲା ତାହେଲେ ଭାଇ ଭଉଣୀ।
ମୁଁ ସେଇଆ ଭାବିଲି, ମୁଁ କହିଲି ଭାଇ, ମୋ ନଜରରେ ଯୋଉଟା ଭଲ ଲାଗିଲା, ମୁଁ କହିଲି ସେଇଟା ହିଁ ନେବି।
ମସ୍ତ ଲାଗୁଛି, ସୋ ଟିକେ।
ଚଲ ଚଲ, ବଢ଼ିଆ।
ଏଇଟା ଟ୍ରାଭେଲ ଫ୍ରେଣ୍ଡଲି ବି, ତମେ ନେଇକି ଯାଇପାରିବ।
ହଁ।
ଆସ, ଫଟୋ ଉଠେଇବା।
ଜୟ ବଜରଙ୍ଗ।
ଏଇଟା କ'ଣ କହିଲୁ? All time protect to you. ଯେମିତି ତମର ଏଇ ଜିନିଷଟା ଆମକୁ ପ୍ରୋଟେକ୍ଟ କରୁଛି, ତେଣୁ ଏଇଟା ମୋ ତରଫରୁ ଏଇଟା ତୋତେ ଅଲ୍ ଟାଇମ୍ ପ୍ରୋଟେକ୍ଟ କରିବ।
ମୁଁ ଆଜି ଆଣ୍ଟିକୁ ଗୋଟେ ରାକ୍ଷୀ ବାନ୍ଧିବି।
Definitely, why not? Rakhi ବନ୍ଧା ପ୍ରୋଗ୍ରାମ୍ ତ ସରିଲା, ତ ବାକି ରହିଲା ସନ୍ଧ୍ୟା ରାକ୍ଷୀ ବାନ୍ଧିଥାନ୍ତା। ତ ସିଏ ଏବେ ଆସିନି, ତ ମୁଁ ଫିଲହାଲ ଏବେ ଡ୍ୟୁଟି ଯିବି, ଖରାବେଳେ ଆସିବି, ସେଠି ରାକ୍ଷୀ ବାନ୍ଧିବି। ତ ଏବେ ଡ୍ୟୁଟି ଯିବା। ଡ୍ୟୁଟିରେ ବି କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତେ ଆଉ ଦେଖିଥାନ୍ତେ।